ଏଇଟା ଯେନ୍ତା ମା'ଙ୍କୁ ଗୋଡ଼ ଧୁଆ ହେବା ସବୁ ସାମାନ ଏଇଟା ରଖିଛନ୍, ମାନେ ଦେଖିପାରୁଥିବେ ଫୁଲ, ଧୂପ। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଗାଁରେ ଆଜି ମୋର 3 ନମ୍ବର ଦିନ। ଆଉ 2 ନମ୍ବର ଦିନରେ କିନି ମାନେ କଥାବାର୍ତ୍ତା, ସମସ୍ତଙ୍କ ସାଙ୍ଗେ ଭେଟ ଘାଟ, ଖାନା ପିନା ଏତେ ଟାଇମ୍ ପଡ଼ିଗଲା, ତ ମୁଇଁ ଭିଡ଼ିଓ ଆଉ ନି ବନେଇ ପାରିଲିନ। ତ ଆଜି 3 ନମ୍ବର ଦିନରେ କାଣା କାଣା ହଉଛି, ଯାହା ବି ହଉଛି ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରୁଛନ୍, ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ହେବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥିବେ, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ, ଆଉ କିଛି କମେଣ୍ଟ ଦ୍ୱାରା ମୋତେ ଜଣାଇ ବି ପାରବେ। ତ ଚାଲୁନ୍, ଆଉ ଡେରି ନି କରିକି ଆଜିର ବ୍ଲଗ୍ଟାକେ ଷ୍ଟାର୍ଟ କରିଦେମା। ଆଉ ଦେଖିପାରୁଥିବେ, ମୁଇଁ ଆମର ଗାଁକେ ଆସିଲା ବାରିଆଡ଼େ ହିଁ ବ୍ଲଗ୍ଟାକେ ଷ୍ଟାର୍ଟ କରସି। ଆଉ ଏଇଟା ହେଉଛି ଆମର ବାରିଆଡ଼େ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ଆଉ ଏଇଟା ହେଉଛି ଆମର ବାରି ସାଇଡ଼୍। ଆଉ ଇନା ଏକା ମୋତେ ବ୍ଲଗ୍ ଷ୍ଟାର୍ଟ କଲେ ହିଁ ଭଲ ଲାଗ୍ସି, ତ ମୁଇଁ ପଳେଇ ଆସି ବାରିଆଡ଼କେ ଆଉ ବ୍ଲଗ୍ଟାକେ ଇନା ଏକା ଷ୍ଟାର୍ଟ କରସି। ତ ବହୁତ ଜଣଙ୍କର କମେଣ୍ଟ ବି ଆସିছে, ଆମର ଗାଁର ଘର ଦେଖବାର୍ ଲାଗି ବହୁତ ଲୋକ ଇଚ୍ଛା କରସନ୍। ତ ଆକ୍ଚୁଆଲି ଟାଇମ୍ ନାଇଁ ହେବାର୍, ଯେତେବେଲେ ବି ହଉଛି ଟିକେ ଟିକେ ବ୍ଲଗ୍ ଉଠେଇ ଦେଇସି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିନେସି। ଏଥର ବାକି ଦିନା ଦୂର ରହିମି ବୋଲଛେ, ଯଦି ସମୟ ମିଳିଲା ମୁଇଁ ଆମର ଗାଁର ବ୍ଲଗ୍ ବି, ମାନେ ଆମର ଗାଁର ହୋମ୍ ଟୁର୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ବହୁତ ଜଣଙ୍କର ଇଚ୍ଛା ଅଛି ସେଟା ଜାନବାର୍ ଲାଗି, ଦେଖବାର୍ ଲାଗି କି ଆମ ଘରେ କିଏ କିଏ ରହିସୁଁ, ଆମର ଘର କେନ୍ତା ହେଇଛି, ଆମେ କେନ୍ ଗାଁର ମୁଇଁ, ମାନେ କମେଣ୍ଟ ମାନେ ବହୁତ ସାରା ଆସିছে ହେନ୍ତା। ତ ଯଦି ହେବା ଏଥର ଗାଁରେ ମୁଇଁ ଚେଷ୍ଟା କରମି ଆମର ହୋମ୍ ଟୁର୍ ଦେବାର୍ ଲାଗି ଆଉ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବାର୍ ଲାଗି, ମାନେ ଆମର ଘରେ କିଏ ରହିସୁଁ, କାଣା ଯେ। ତ ଚାଲୁନ୍, ଇ ବ୍ଲଗ୍ରେ ଆଜି ଯାହା ହଉଛି ଗୋଟେ ଦିନ ବ୍ଲଗ୍ ଖାଲି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେସି। ଆଉ ଏଇଟା ମୁଇଁ ଇଭିନିଂ ଟାଇମ୍ରେ ହିଁ ଷ୍ଟାର୍ଟ କରିଛେଁ ବ୍ଲଗ୍ଟାକେ। କାଣା ହେଲା, ଦେଖିପାରୁଥିବେ ଏବେ ଅସ୍ତ ହେବାର୍କେ ଗଲିନ ସୂର୍ଯ୍ୟ। ଆଉ ମୁଇଁ ଏଇଟା ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରିଛେଁ ବ୍ଲଗ୍ଟାକେ। ଆଉ ଏହାରକା ସନ୍ଧ୍ୟା ଟାଇମ୍ରେ କିନି ଆମ ଇନକେ ମା କଳାସି ବୁଲି ଆଏସନ୍, ତ ଘର ଘର ଆଏସନ୍ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେସନ୍। ତ ଦେଖମା, ମା କଳାସିଙ୍କର ଆଗ ଟିକେ ଦର୍ଶନ କରିନେମା, ତାପରେ ଫିର୍ କାଣା ହଉଛି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍, ଆଉ ବଜାବଜି ଶୁଭଲାନ, ଆଉ ପୁରା ଆମର୍ ଗାଁରେ କିନି ବୁଲସନ୍ ସମସ୍ତଙ୍କର ଘରକେ, ସମସ୍ତେ ମାଙ୍କର ଗୋଡ଼ ଧୋଇକରି ଆଶୀର୍ବାଦ ନେସନ୍। ତ ଚାଲୁନ୍, ଆପଣମାନେ ବି ଟିକେ କଣ୍ଟିନ୍ୟୁ କରୁଛନ୍ ଭିଡ଼ିଓରେ, ମାଙ୍କର ଦର୍ଶନ କରିନେବେ। ତ ଚାଲୁନ୍ ଯିମା। ଆଉ ଦେଖିପାରୁଥିବେ, ଇଆଡ଼େ ଆମେ ବି କିନି ମାଙ୍କର ଗୋଡ଼ ଧୋଇବାର୍ ଲାଗି ମୋର୍ ମା, ମୋର୍ ଭଉଣୀ ଏଇଟା ସବୁ ସାମାନ ରେଡ଼ି କରି ନେଲେ, ମୁଇଁ ଦେଖୁଛେଁ ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଏଇଟା ଯେନ୍ତା ମାଙ୍କୁ ଗୋଡ଼ ଧୁଆ ହେବା ସବୁ ସାମାନ ଏଇଟା ରଖିଛନ୍, ମାନେ ଦେଖିପାରୁଥିବେ ଫୁଲ, ଧୂପ, ଦୀପ ଆଉ ଗାମୁଛା, ଏ ସବୁ ଜିନିଷ, ପାଣି ପିନ୍ଧା ସବୁ ଯେତେ ରଖିଛନ୍। ଆଉ ଏସବୁ ନେଇକରି ମାଙ୍କରନୁ, ମାନେ ମାଙ୍କର ଗୋଡ଼ ଧୁଆ ହେବା, ମାଙ୍କୁ ମାନେ ମୁଣ୍ଡିଆ ମାରିକିରି ମାଙ୍କରନୁ ଆଶୀର୍ବାଦ ନେଇକରି, ମାନେ ଆମର ବହୁତ ବିଶ୍ୱାସ, ମା କଳାସିଙ୍କୁ ବହୁତ ମାନସୁ। ତ ତରେକେଲାରେ ଆମର ମେନ୍ ପୂଜାଟା ହେସି। ତରେକେଲା ହଉଛି ଆମର ଅସଲି ଗାଁ। ଆଉ ଆମେ ପଲେଇ ଆସିକିରି ଏଇଟା ଘଣ୍ଟାପଲ୍ଲୀରେ ଗୋଟେ ଗାଁ ବସିଛୁ। ତ ଆମେ ବି ତରେକେଲା, ତ ତରେକେଲାରେ ପୂଜା ହେଲେ ବି କିନି ଆମର ଗାଁକେ ମା କଳାସି ଆସନ୍ ଆମକୁ ଆଶୀର୍ବାଦ ଦେବାର୍ ଲାଗି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରସନ୍। କାହିଁ ଯିବ ମିଷ୍ଟର ନନ୍ଦ ବାବୁ? ମାଙ୍କର ଦର୍ଶନ କରି। ଠିକ୍ ଅଛି, ବଜା ତ ବାଜିଲାନ, ଯିମା। ଆଉ ଇଆଡ଼େ ଦେଖିପାରୁଥିବେ, ମୋର୍ ଭଉଣୀମାନେ ବି ବାଟେ ଠିଆ ହେଇଛନ୍। ଆଉ ଘର ସାମ୍ନାରେ ହେନ୍ତା ଘଷି ଦେଇଥିସୁ ଟିକେ ଖର୍ସିରେ ସଫା କରି, ୟା ବୁଢ଼ ତ ଦେଖିପାରୁଥିବେ, ହେନା ଏଟା ଖର୍ସି ଦେଇକିରି କିନ୍ତୁ ସଫା କରି ଘଷି ଆଣିଛୁ। ବାକି ସବୁଆଡ଼େ ବି ଛେରା ପାଣି ପକେଇ କରି ସଫା କରି ବନ୍ଧେଇ ଦେଇଛୁ। ଯେହେତୁ ମା କଳାସି ଆସିବେ, ତ ଟିକେ ସଫା ସୁତୁରା ତ ଜରୁରୀ ହେ। ତ ଦେଖମା ଆଗକେ ଆଗକେ। ନେ, ତୁଇ ଟିକେ ଉଠେଇଦେବୁ। ତ ଏବେ ଏଇଟା ଦେଖିପାରୁଥିବେ, ଆଉ ଆମର୍ ଗାଁ ମଝିକେ ଏଇଟା ଆସିଯାଇଥିଲେ ଇନ କଳାସି ମାତା। ତ ମୁଇଁ ସୋନୁକେ କହିଲି, ତ ଟିକେ ବାକି ସେୟାର କରବାର୍ ଲାଗି ଭିଡ଼ିଓ ଟିକେ ଯା କ୍ୟାପଚର୍ କରି ଆନିଦେବୁ ଭାଇ ବୋଲି, ବେଲେ ସେ ଆନିଗଲା ଏଇଟା କ୍ୟାପଚର୍ କରି। ଆଉ ମୁଇଁ ବି ଚାହେଁସି କି ଆମର୍ ମା'ଙ୍କର ମାନେ ପ୍ରଚାର ପ୍ରସାର ଟିକେ ହଉ, ମା'ଙ୍କର ମାନେ ମହିମା ସମସ୍ତେ ଜାନିପାରୁନ୍ ଆଉ ମା'ଙ୍କର ଦର୍ଶନ ସମସ୍ତେ କରୁନ୍ ବୋଲିକି। ତ ଆମେ ତ ସମସ୍ତେ ଦର୍ଶନ କଲୁ, ଆମର୍ ଗ୍ରାମବାସୀ ବି ସମସ୍ତେ ମା'ଙ୍କର ଦର୍ଶନ କଲେ। ବାକି ଆମର୍ ଯେତେ ବି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ସମସ୍ତେ ବି ମା'ଙ୍କର ଟିକେ ଦର୍ଶନ କରିନଉନ୍। ଆଉ ମା'ଙ୍କର ମହିମା କିନି ବହୁତ। ଆଉ ବଡ଼ମାନେ ବି କିନି ଯାହାକେ ମନେକର ଜର୍ ତପ୍ ହଉଥିବା କି ଡରା ଚମକା ଯାହା ବି ହଉଥାଉ କିନି, ବଡ଼ ଲୋକମାନେ ବି ମା'ଙ୍କର ନେ ଫୁକେଇ ଝଡ଼େଇ ହେସନ୍। ତାପରେ ଛୋଟ୍ ଛୋଟ୍ ଛୁଆମାନଙ୍କୁ ବି ଫୁକା ଝଡ଼ା କରାସନ୍। ଆଉ ମା ଫୁକିଦେଲେ କିନି ଜର୍ ତପ୍, ଡରା ଚମକା ଏସବୁ କିଛି ବି ନି ହୁଏ। ଆମର୍ ସେଟା ବିଶ୍ୱାସ ଅଛି। ଆଉ ମା'ଙ୍କର ଉପରେ ଆମର୍ ବହୁତ ବିଶ୍ୱାସ, ମା କଳାସିଙ୍କର ଉପରେ। ତ ଆମେ ଏଇଟା ଠିକ୍ ଟାଇମ୍ରେ ବି ଆସିଥିନୁ। ଆଉ ବାବୁକେ ଟିକେ ବି ମୁଇଁ ଫୁକେଇ କର୍ମି ବୋଲି ଭାବଲି। ଆଉ ଯାହା ହେଲେ ବି ମା ଗାଁକେ ଆସୁଛନ୍ ଆଉ ମା'ଙ୍କର ଆଶୀର୍ବାଦ ମୋର୍ ପୁଅକେ ବି ମିଲିଯିବା ବୋଲି। ଆଉ ମତେ ବହୁତ।
ଖୁସି ଲାଗଲା। ଆଉ ବାବୁକେ ବି ରେଡ଼ି କରିଥିଲି। ଆଉ ଆମର୍ ବାଟ୍କେ ଆସିଲେ କିନି ମା'ଙ୍କର ପୂଜା ସରିଲା, ଆମେ ବି ବାବୁକେ, ଆମର୍ ନିନିକେ, ସମସ୍ତଙ୍କୁ କିନି ଫୁକେଇ କରସୁଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଇ କଳାଶି ଯାତ୍ରାଟା କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଆମର୍ ମେନ୍ ଗାଁ, ଯେନ୍ଟାକି ଆମର୍ ତରେକେଲା ହଉଛେ ଆମର୍ ଅସଲି ଗାଁ। ଆଉ ସେନେ ପୂଜାଟା ହେସି, କଲାସି ମା'ଙ୍କର ପୂଜାଟା। ଆଉ ତାପରେ ଏତକନ୍ ଗାଁକେ ବୁଲି ଆଏସନ୍ ଏଇଟା। ଆଉ ମା ସମସ୍ତଙ୍କୁ ଆଶୀର୍ବାଦ ଦେଇ ଆଏସନ୍, ଦର୍ଶନ ଦେଇ ଆଏସନ୍। ଆଉ ଯାହାର ଯେନ୍ ଅସୁବିଧା ଥିବା, ଦୁଃଖ ସୁଖ ସବୁ କିଛି ମା'ଙ୍କନେ ଗୁହାରିଲେ ମା ଶୁନସନ୍। ଆଉ ସେ ବିଶ୍ୱାସ ଆମର୍ ଅଛେ, ଗ୍ରାମବାସୀ ସମସ୍ତଙ୍କର ବିଶ୍ୱାସ ଅଛେ ଯେ ମା କଲାସି ସମସ୍ତଙ୍କର ମନ ଇଚ୍ଛା ପୂର୍ଣ୍ଣ କରସନ୍, ମନସ୍କାମନା ପୂର୍ଣ୍ଣ କରସନ୍। ଆଉ ସେଥିର୍ ଲାଗି କିନି ଏତେ ସୁନ୍ଦର ଯାତ୍ରାଟେ ହେସି ତରେକେଲାରେ ଆମର୍ ଗାଁରେ। ତ ବହୁତ ବଢ଼ିଆ ଯାତ୍ରା, ସମସ୍ତେ ଦେଖି ବି ଯେ ଯେନ୍ତା ଯାଏସନ୍। ଆଉ ତାପରେ ମା'ଙ୍କର ଦର୍ଶନ ଏଇଟା ଗାଁକେ ତ ଆଏସନ୍, ସମସ୍ତେ କରସନ୍, ବହୁତ ବଢ଼ିଆ ଲାଗ୍ସି କଳାଶି ଯାତ୍ରା। ତ ଇ କଳାଶି ଯାତ୍ରା ନି ଏନ୍ତା କାର୍ତ୍ତିକ ମାସର ଏକାଦଶୀ କି ଦ୍ୱାଦଶୀ ଯେ ହେସି। ଆମର୍ ଗାଁକେ ଆସିଥିଲି, ମା ଦର୍ଶନ ଦେଇ ଆସିଥିଲି। ଏଇଟା ମୁଇଁ ଭିଡ଼ିଓ ଟିକେ କ୍ୟାପଚର୍ କରିଥିସି, ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ବି ଦର୍ଶନ କରିବେ ମା'ଙ୍କୁ ବୋଲିକି ଭାବଲି। ଆଉ ଏଇଟା କିନି ମୋର୍ ଭାଇକେ କହିଲି, ତ ସେ ଯାଇକିରି ଏଇଟା ଭିଡ଼ିଓ ଟିକେ କ୍ୟାପଚର୍ କରି ଆନି ଦେଇଥିଲା। ଦେଖିପାରୁଥିବେ, ଏଇନେ ଫୁକେଇ ଝଡ଼େଇ ମାନେ ହଉଛନ୍, ମା'ଙ୍କର୍ନୁ ଆଶୀର୍ବାଦ ନଉଛନ୍। ତ ଏଇଟା ଟିକେ ମୋର୍ ଭାଇ ଗାଁର ମଝିକେ ଯାଇକିରି ଭିଡ଼ିଓ ବନେଇ ଆନି ଦେଇଥିଲା। ଫିର୍ ମା ଆମର୍ ଆଡ଼କେ ବି ଆଏସନ୍, ମାନେ ଗାଁ ସାରା ପରେ ସବୁଆଡ଼େ ଦର୍ଶନ ଦେସନ୍। ତ ସମସ୍ତେ ଏନ୍ତା କଲସ୍ ଜାଗର, ଧୂପ ଦୀପ ସମସ୍ତଙ୍କର ବାଟେ ପିଢ଼ା ରଖିକିରି କିନି ଜୁଗିଥିସନ୍, କେତେବେଲେ ମା ଆମର୍ ବାଟ୍କେ ଆସ୍ବେ ଆର୍ ଆମକୁ ଆଶୀର୍ବାଦ ଦେବେ, ଦର୍ଶନ ଦେବେ ବୋଲିକିରି। ତ ସମସ୍ତଙ୍କର ଗାଁ ସାରା ସମସ୍ତଙ୍କର ପୂଜା ଗ୍ରହଣ କରସନ୍ ଆଉ ସମସ୍ତଙ୍କର ଘରେ ଆଶୀର୍ବାଦ ଦେସନ୍ ଆଉ ମା ଦର୍ଶନ ଦେଇକିରି ଯାଏସନ୍। ତ ଏନ୍ତା ଥିସି କଳାଶି ଯାତ୍ରା। ତ ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଗ୍କେ ଆଗ୍କେ ଆର୍ କାଣା ହଉଛେ କାଣା ଯାହା ବି ହେଇଛେ ଟିକେ ଟିକେ ଭିଡ଼ିଓ ମୁଇଁ ବେଶୀ ତ ନାଇଁ ଉଠେଇ ପାରି, ଯାହା ବି ହେଇଛେ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେଇଥାଉନ୍ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ଥିର ଲାଗି କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାର୍କେ ପାଇବେ, କିଛି ଜାଣିବାର୍କେ ପାଇବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଦେଖିପାରୁଥିବେ, ସମସ୍ତଙ୍କର ବାଟ ଦ୍ୱାରେ କଲସ ଜାଗର ଜାଲିକିରି ମାଆଙ୍କର ସ୍ୱାଗତ କରୁଛନ୍, ମାଆଙ୍କର ପୂଜା କରୁଛନ୍, ମାଆଙ୍କର ଆଶୀର୍ବାଦ ନଉଛନ୍। ଆଉ ମା ବି ସମସ୍ତଙ୍କୁ ଆଶୀର୍ବାଦ ଦେଇକିରି କିନି ସମସ୍ତଙ୍କୁ ଦର୍ଶନ ଦେଇକିରି ଗାଁ ସାରା ବୁଲୁଛନ୍। ତ କଳାଶି ଯାତ୍ରା ଆମ ଏଇନେ ତ ଏନ୍ତାକିରି ହେସି। ଆଉ ଆପଣମାନଙ୍କର ଆଡ଼େ କେନେ କଳାଶି ଯାତ୍ରା ହେସି ଆଉ କେନ୍ତା କଳାଶି ଯାତ୍ରା କରସନ୍, କାଣା ଯାହା ବି ଜାନିଛନ୍ କଳାଶି ଯାତ୍ରା ଉପରେ ମୋତେ କମେଣ୍ଟ କରିକି ଜଣାବେ। ଆଉ ମୋତେ କିନି କାର୍ତ୍ତିକ ମାସ ଆସିଲେ ଏକା କଳାଶି ଯାତ୍ରାକେ ବେଶୀ ୱେଟ୍ ଥିସି କି ମାଆଙ୍କର ଦର୍ଶନ ମିଲବା ଆଉ କେବକେ ମାଆଙ୍କର ଦର୍ଶନ ମିଲବା, କଳାଶି ଯାତ୍ରା କେବକେ ହେବା ବୋଲିକିରି କିନି ଆମେ ଘରେ ସମସ୍ତେ କଥା ହଉଥିସୁଁ ଆଉ ପଚରୁଥିସୁଁ ବି ମୋର୍ ମା'କେ। ଆକ୍ଚୁଆଲି କିନି ପାସରି ଯାଏସି କେବେ ହେସି ଯାତ୍ରା କାଣା ବୋଲିକିରି। ତ ମୋର୍ ମା'କେ ବି ପଚରୁଥିସୁଁ, ମୋର୍ ବାପାକେ ବି ପଚରୁଥିସୁଁ, ବାପା, କାର୍ତ୍ତିକ ମାସେ କଳାଶି ଯାତ୍ରା କେବେ ହେସି କି ଗୋ, କେବେ ହେସି କି ଗୋ ବୋଲୁଥିସୁଁ। ଆଉ କଳାଶି ଯାତ୍ରାଟା କିନି ଏନ୍ତା ମାଆଙ୍କର ଦର୍ଶନ କରବାର୍ ଲାଗି ବହୁତ ଉତ୍ସାହ ଲାଗୁଥିସି। ତ ଆଶୀର୍ବାଦ ନେବାର୍ ଲାଗି, ତାଙ୍କର୍ନୁ ଫୁକେ ଫୁକା ହେବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖିପାରୁଥିବେ, ସମସ୍ତଙ୍କର ଘର ସାମ୍ନାକେ ଯାଇକରି ପୂଜା ଗ୍ରହଣ କରୁଛନ୍ ଆଉ ସମସ୍ତଙ୍କୁ ଦର୍ଶନ ଦଉଛନ୍। ତ ଚାଲୁନ୍ ଦେଖୁଥାଉନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍, କାଣା ଚାଲିଛେ, କାଣା ହଉଛି, ଯାହା ହେଇଛି ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେଁ।
ବନାମା, ଭିଡ଼ିଓ ବନାମା। ଏ ଏତେ ବେଲେ ନି ଆସନ ବୋ।
ଆପଣମାନଙ୍କ ସାଙ୍ଗେ ତ ସେୟାର କଲି ଆମର୍ ଗାଁର କଳାଶି ଯାତ୍ରା। ଆପଣମାନଙ୍କୁ କେନ୍ତା ଲାଗଲା ଗୋଟେ କମେଣ୍ଟ କରିକି ଜଣାବେ। ତ ଆଜିର ଭିଡ଼ିଓକେ ଏଇନେ ରଖୁଛେଁ। ନେକ୍ସଟ ଭିଡ଼ିଓରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗୁନ୍। ସେତେବେଲେ ତକ୍ ବାଏ ବାଏ।